ଦେଖନ୍ତୁ, ତମାମ ଦେଶରେ ଯେଉଁ ଭୋଟ ହେଇଛି, ଗଣତନ୍ତ୍ରର ବିଜୟ ହେଇଛି। ଗଣତନ୍ତ୍ରକୁ ଦିନ ଦିପହରେ ହତ୍ୟା କରିବା ପାଇଁ ଭାରତବର୍ଷର ସମ୍ବିଧାନକୁ ଯେଉଁ ଆକ୍ରମଣ ହେଇଥିଲା, ଗଣତନ୍ତ୍ର ଉପରେ ଯେଉଁ ଆକ୍ରମଣ ହେଇଥିଲା, ତା ବିରୁଦ୍ଧରେ ସାଧାରଣ ଜନତା ଭୋଟ ଦେଇଛନ୍ତି। ମୁଁ ଆପଣଙ୍କୁ ସେବେ ବି କହିଥିଲି, ପ୍ରେସ୍ କନଫରେନ୍ସ କରିକି କହିଥିଲି, ଯେଉଁ ମ୍ୟାନେଜଡ ଏକ୍ଜିଟ୍ ପୋଲ୍ କରାଯାଇଥିଲା, କ'ଣ ପାଇଁ କରାଯାଇଥିଲା, ଏବେ ଆପଣ ବୁଝିପାରୁଥିବେ। ଗଣତନ୍ତ୍ରକୁ ଭାରତବର୍ଷର ଲୋକ ଗଣତନ୍ତ୍ର ତିଆରି କରିଛନ୍ତି, ସମ୍ବିଧାନ ତିଆରି କରିଛନ୍ତି। ସେ ସମ୍ବିଧାନର ସୁରକ୍ଷା କରିବା ଭାରତୀୟର କର୍ତ୍ତବ୍ୟ ଏବଂ ପ୍ରତ୍ୟେକଟି ଭାରତୀୟ ବାହାରିକି ଦେଶର ଗଣତନ୍ତ୍ରକୁ ରକ୍ଷା କଲେ। ଏ ଭୋଟ ସ୍ୱେଚ୍ଛାଚାରୀ ବିରୁଦ୍ଧରେ, ଅହଙ୍କାରୀ ବିରୁଦ୍ଧରେ ଯାଇଛି, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ। ମୁଁ ଭାରତୀୟ ଜନତା ପାର୍ଟି ବିରୁଦ୍ଧରେ ଯେତିକି ନ କହିବି, ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଜନମତ ଗଲା। କାରଣ ଆପଣ 10 ବର୍ଷ ଭିତରେ ଦେଖିଥିବେ, ସବୁବେଳେ ଜଣେ ବ୍ୟକ୍ତି ନିଜର ନାଁକୁ ଜପିଲେ, "मोदी ने ये किया, मोदी ने ये किया, मोदी, अब की बार मोदी सरकार।" ନିଜେ କହିଲେ, "अब की बार मोदी सरकार, मोदी ने भारतवर्ष का ये।" ଆରେ ମୋଦି, ମୋଦି, ମୋଦି କଣ? ଦେଶର ଜନତା ଦେଖୁଥିଲେ, ଦେଶର ସାଧାରଣ ଜନତା ନରେନ୍ଦ୍ର ମୋଦିଙ୍କ ବିରୁଦ୍ଧରେ ଭୋଟ ଦେଲେ। ଯୋଉ କଥା ରାଜ୍ୟରେ କହୁଛନ୍ତି, ରାଜ୍ୟରେ ମଧ୍ୟ ଜନମତ ସେଇଭଳି ଜଣେ ସ୍ୱେଚ୍ଛାଚାରୀ ଅହଙ୍କାରୀ ଶାସନର ପତନ ହେଲା ରାଜ୍ୟରେ ମଧ୍ୟ। ତେଣୁ କଂଗ୍ରେସ ପାଇଁ ଅପରଚ୍ୟୁନିଟି, ବହୁତ ବଡ଼ ବଡ଼ ଅପରଚ୍ୟୁନିଟି ଓଡ଼ିଶାରେ ଆସିଛି, ସୁଯୋଗ ଆସିଛି। କଂଗ୍ରେସକୁ ଲୋକ ବିଶ୍ୱାସରେ ନେଇଛନ୍ତି। କଂଗ୍ରେସର ନୂଆ ଯୁବକମାନେ ସବୁ ଜିତିକି ମଧ୍ୟ ଆସିଛନ୍ତି ବିଭିନ୍ନ ଆଡ଼ୁ। ବହୁତ ସିଟ୍ରେ ମଧ୍ୟ ଆମେ କମ୍ ମାର୍ଜିନରେ ହାରିଯାଇଛୁ। କଂଗ୍ରେସ ବହୁତ ଜଲ୍ଦି ନୂଆ ରୂପରେ ଆପଣ ଦେଖିବେ କଂଗ୍ରେସକୁ। ଜନତାଙ୍କର ଲଢ଼େଇ ଲଢ଼ିବ କଂଗ୍ରେସ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଏବଂ ଭାରତ ବର୍ଷରେ ଅହଙ୍କାରୀ ଶାସନର ପତନ ହେଇଛି। ଭାରତ ବର୍ଷରେ ମଧ୍ୟ କଂଗ୍ରେସକୁ ଆପଣ ଦେଖିବେ ମଜବୁତିରେ ଆସିବ। ଆଦରଣୀୟ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ, ମଲ୍ଲିକାର୍ଜୁନ ଖାଡ଼ଗେଙ୍କ ନେତୃତ୍ୱରେ କଂଗ୍ରେସ ଭାରତ ବର୍ଷରେ ମଜବୁତିରେ ଆସିବ। ଦେଖନ୍ତୁ, ରଥୀ ମହାରଥୀ, ମୁଁ ଆଉଥରେ ଆପଣଙ୍କୁ କହିଥିଲି ଅଜୟ ବାବୁ, ରଥୀ ମହାରଥୀର ଡେଫିନେସନ କ'ଣ? ରଥୀ ମହାରଥୀ ରାଜନୀତିରେ ଜନତା ତିଆରି କରନ୍ତି। ଜଣେ ଲୋକ ଯେତେବେଳେ ବାରମ୍ବାର ଜନତା ନିର୍ବାଚିତ କରନ୍ତି, ସେତେବେଳେ ସେ ରଥୀ ମହାରଥୀ ହେଇଯାଏ। ଏଇ ଲୋକ କହୁଥିଲେ ନବୀନ ବାବୁ କେବେ ବି ନିର୍ବାଚନ ହାରିବେନି କହୁଥିଲେ, ଗଣମାଧ୍ୟମ ଦେଖାଉଥିଲା। କଣ ହେଲା ନବୀନ ବାବୁଙ୍କର? ନିଜେ ନିର୍ବାଚନ ହାରିଗଲେ। ସତ୍ସାହସ ଅଛି ନବୀନ ବାବୁଙ୍କର ଆସିକି ବିରୋଧୀ ଦଳର ଭୂମିକା ନିର୍ବାହ କରିପାରିବେ ରାଜ୍ୟରେ? ଦିନେ 24 ବର୍ଷର ମୁଖ୍ୟମନ୍ତ୍ରୀ ନା ଓଡ଼ିଶାକୁ ବୁଝିପାରିଲେ ନା ଓଡ଼ିଆ କହିପାରିଲେ। ତେଣୁ ଯେତେବେଳେ ଅଣ ଓଡ଼ିଆଙ୍କ ରାଜ ବଢିଲା, ଓଡ଼ିଆ ଅସ୍ମିତାର ଲଢେଇ କଂଗ୍ରେସ ଆରମ୍ଭ କଲା ରାଜ୍ୟରେ। ଠିକ ଅଛି, ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା ରାଜ୍ୟରେ, କିଛି ମାତ୍ରାରେ ଫାଇଦା ତାର ନେଇଛନ୍ତି, କିନ୍ତୁ ସେ ବି ବେଶୀ ଦିନ ଲାଷ୍ଟିଂ କରିବନି। କଂଗ୍ରେସ ହିଁ ବିକଳ୍ପ ହେଇକି ରାଜ୍ୟରେ ଆସିବ। କଂଗ୍ରେସ ଜନତାଙ୍କର ଲଢେଇ ଲଢିବ, ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବ ଏବଂ କଂଗ୍ରେସ ହିଁ ବିକଳ୍ପ ହବ ରାଜ୍ୟରେ। ଦେଖନ୍ତୁ, ସେମାନେ କଂଗ୍ରେସ ଦେଖନ୍ତୁ, 20 ସିଟ୍ ନେଇଗଲା ବିଜେପି, କେମିତି ହେଲା?
କଣ ତାଙ୍କର ମର୍ଜ ହବ କି?
ବିଜେଡି ଯଦି ଏତେ ବଡ ଫୋର୍ସରେ ଥିଲା, 20 ଏମପି ସିଟ୍ ବିଜେପି କେମିତି ନେଇଗଲା? ସେଇ ଲୁଚି ଲୁଚି ଯୋଉ ଲୁଚକାଳି ଖେଳ ଦୁଇ ଜଣଙ୍କ ଭିତରେ ଥିଲା, ଲୁଚି ଲୁଚିକା ପ୍ରେମ କରୁଥିଲେ। ତେଣୁ ସେ ଲୁଚି ଲୁଚିକା ପ୍ରେମକୁ ଲୋକ ଭୋଟ ଦେଲେନି। ଲୋକ ଯେତେବେଳେ ବୁଝିଗଲେ, ତେଣୁ ବିଜେପିକୁ ଭୋଟ ଦେଇଦେଲେ। ବିକଳ୍ପ କଂଗ୍ରେସ ହବ, ମୁଁ ଆପଣଙ୍କୁ କହୁଛି, କାରଣ
ଆପଣଙ୍କର କଥା ତ ଭୁଲ ହେଲା ନା।
କଣ ଆମର କଥା ଭୁଲ ହେଲା?
ଯେ ବିଜେଡି ବିଜେପି ଏକ ଥିଲେ କହୁଥିଲେ, କିନ୍ତୁ ବର୍ତ୍ତମାନ ଜଣା ପଡିଗଲା ଯେ
ବିଜେଡି ବିଜେପି ଏକ ହେଇକି ପୁରା ସରକାର କରିଛନ୍ତି। ବର୍ତ୍ତମାନ ଯୋଉ ମ୍ୟାଣ୍ଡେଟ ଆସିଛି, ବିଜେଡି କଂଗ୍ରେସକୁ କ୍ଷମତାରେ ବାହାର ରଖିବା ପାଇଁ ଯୋଜନା ପ୍ରସ୍ତୁତ ହେଇଥିଲା, ତାକୁ ମଧ୍ୟ ଲୋକ ଦିନ ଦିପହରେ ଦେଖିଛନ୍ତି। ବର୍ତ୍ତମାନ ଦେଖନ୍ତୁ, 6 ମାସ ଅପେକ୍ଷା କରନ୍ତୁ, ରାଜ୍ୟ ରାଜନୀତି କଡ଼ ଲେଉଟେଇବ, କଂଗ୍ରେସ ହିଁ ଆସିବ ଫୋର ଫ୍ରଣ୍ଟରେ। ଆପଣ ଦେଖିବେ, ଜନତାଙ୍କର ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ ହବ, ଜନତାଙ୍କ ଲଢେଇ ଲଢିବ ଏବଂ କଂଗ୍ରେସ ହିଁ ବିକଳ୍ପ ହେଇକି ରାଜ୍ୟରେ ଆସିବ। 6 ମାସ ଅପେକ୍ଷା କରନ୍ତୁ।
6 ମାସ ଭାଙ୍ଗିବ?
ରାଜ୍ୟ ରାଜନୀତିକୁ 6 ମାସ ଅପେକ୍ଷା କରନ୍ତୁ, ଭାଙ୍ଗିବ କି ଜନମତ ତାଙ୍କ ବିରୁଦ୍ଧରେ ଯିବ ରାଜ୍ୟରେ, ସେଟା ଅପେକ୍ଷା କରନ୍ତୁ।